ନୂଆବର୍ଷର ଅନେକ ଅନେକ ଅଭିନନ୍ଦନ ସମସ୍ତଙ୍କୁ। ଆଶା କରେ 2025 ସମସ୍ତଙ୍କ ପାଇଁ ସୁଖମୟ ଆଉ ମଙ୍ଗଳମୟ ହେଉ। ତ ଆରମ୍ଭ କରିବା ଆଜିର ଆଉ ଗୋଟେ ନୂଆ ଭିଡ଼ିଓ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ମୟୂରଭଞ୍ଜ ଜିଲ୍ଲାରେ। ଆଜି ଯିବା ଏଇ ମୟୂରଭଞ୍ଜ ଜିଲ୍ଲାର ଏକ ଆଦିବାସୀ ଗାଁ, ଯାହାକି ଓଡ଼ିଶାର ଏକ ସୁନ୍ଦର ଗାଁ। ଆଉ ଗାଁଟିର ନାଁ ରହିଛି ବୋବେଇଯୋଡ଼ା। ଆଉ ଗାଁଟି ଆସୁଛି ବିଶୋଇ ବ୍ଲକରେ। ତ ଏପଟେ ରହିଲା ଯଶୀପୁର, ଆଉ ଏପଟେ ରହିଲା ବିଶୋଇ। ଏଇଠି ଗୋଟେ ଷ୍ଟାଚୁ ଅଛି। ଏଇ ଷ୍ଟାଚୁଟି ହେଲା ମଧୁସୂଦନ ମାରାଣ୍ଡିଙ୍କର। ଆଉ ଏଇଠୁ 2ରୁ 3 କିଲୋମିଟର ଗଲେ ଆମେ ପହଞ୍ଚିବା ବୋବେଇଯୋଡ଼ା ଗାଁରେ। ତ ଏଇଠି ବୋଧେ ମଧୁସୂଦନ ମାରାଣ୍ଡିଙ୍କର ଜନ୍ମ ଆଉ ମୃତ୍ୟୁ ଏମିତି କିଛି ଲେଖା ହେଇଛି। ଆଉ ଅନୁମାନ ଇଏ ସାନ୍ତାଳୀ ଭାଷାରେ ପ୍ରାୟ ଲେଖା ହେଇଛି। ଏଇ ଛୋଟିଆ ଆଉ ସୁନ୍ଦର ରାସ୍ତାଟି ପଡ଼ିଛି ଗାଁ ଭିତରକୁ ଯିବା ପାଇଁ। ଆଉ ଯେହେତୁ ବର୍ତ୍ତମାନ ଧାନ ଅମଳ ସମୟ, ଏଠି ସବୁ ଧାନ ଅମଳ ସରିକି ସବୁ ନଡ଼ା ଗଦା ହେଇଛି ରାସ୍ତାର ଦୁଇପଟରେ, ଆଉ ନଡ଼ିଆ ଗଛ ଦୁଇପଟ ସାଇଡ଼ରେ ଲାଗିଛି ଗଲାବେଳକୁ ବାଟରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ବୋବେଇଯୋଡ଼ା ଗାଁ ମୁଣ୍ଡରେ। ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ 1977। ଏଇଟା ଅଙ୍ଗନବାଡ଼ି କେନ୍ଦ୍ର। ତ ଏ ଗାଁ ମୁଣ୍ଡରେ ଏଇ ପ୍ରାଥମିକ ସ୍କୁଲଟି ରହିଛି। ଆଉ ହାଇସ୍କୁଲ ପାଇଁ ଏଇ ଗାଁର ପିଲାମାନେ ଯାଆନ୍ତି ଅସନା। ଏଇ ପାଖରେ ଆଉ ଗୋଟିଏ ଗାଁ ରହିଛି ଯାହାର ନାଁ ଅସନା। ତ ଏବେ ଆମେ ଏଣ୍ଟ୍ରି କରିବା ସେଇ ସୁନ୍ଦର ଗାଁ ଭିତରକୁ ଯାହାର ନାଁ ବୋବେଇ ଯୋଡ଼ା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଗାଁ ଶେଷରେ। ଆଉ ଗାଁ ଶେଷରେ ଦୁଇଟି ମନ୍ଦିର ରହିଛି। ଆଉ ଏ ମନ୍ଦିର ଦୁଇଟି ହେଲା ମାରାମବୁରୁ ଦେବତାଙ୍କର ମନ୍ଦିର। ଆଉ ଏଠି ଏ ଦେବତାମାନେ ଗାଁ ଶେଷରେ ପୂଜା ପାଉଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଆଉ ଭାତଛତ୍ର ପଞ୍ଚାୟତରେ ଏହି ଗାଁଟି ଆସୁଛି ବୋବେଇଯୋଡ଼ା। ଆଉ ଏ ଗାଁରେ ପ୍ରାୟ 70ରୁ 80ଟି ପରିବାରର ଲୋକେ ବସବାସ କରନ୍ତି। ଆଉ ଏଇ ଗାଁରେ ପ୍ରାୟତଃ ଘର ଟାଇଲ୍ ଛପର ଘର ଦେଖିବାକୁ ମିଳେ। ଆଉ ଏଇ ଯେଉଁ ଗାଁରେ ଯେଉଁ କାନ୍ଥରେ ଯେଉଁ ସବୁ ଚିତ୍ର ବା କଳା ଯାହା ବି କିଛି ସୁନ୍ଦର କାରୁକାର୍ଯ୍ୟ ହେଇଛି, ୟାକୁ କୌଣସି ବାହାରୁ ବା କୌଣସି ବାହାରୁ ପେଣ୍ଟର ଆସି କରନ୍ତି ନାହିଁ। ଏହି ଗାଁର ମହିଳାମାନେ ଏସବୁ ଚିତ୍ର ଆଙ୍କିଥାନ୍ତି ଏଇ କାନ୍ଥରେ, ଏଇ ଯେଉଁ ଚିତ୍ର ସବୁ ଦେଖୁଛନ୍ତି। ଆଉ ବର୍ଷକୁ ଦୁଇଥର ଏଇ ଯେଉଁ ଚିତ୍ର ବା ଏଇ ଯେଉଁ ଚିତା ପଡ଼ିଛି, ବର୍ଷକୁ ଦୁଇଥର ଇଏ ବଦଳାଯାଏ। ଗୋଟିଏ ହେଲା ଶିବରାତ୍ରି, ଆଉ ଗୋଟିଏ ହେଲା ମକର। ଏଇ ଦୁଇଟି ପର୍ବରେ ଏଇ କାନ୍ଥର ବା ଏ ଗାଁର ସବୁ ଚିତ୍ର ପରିବର୍ତ୍ତନ କରାଯାଏ। ଏଇ ଗାଁର ଜଣେ ଝିଅ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ମଧ୍ୟ ହେଇଛନ୍ତି। ଆଉ ଇଏ ହେଲା ତାଙ୍କରି ଘର। ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେଶ୍ରା। ଆମର ଯେଉଁ ସାନ୍ତାଳୀ ଭାଷା ରହିଛି, ଏ ସାନ୍ତାଳୀ ଭାଷାର ଅଧ୍ୟାପିକା ଅଛନ୍ତି ଏଇ ମ୍ୟାଡ଼ାମ୍ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା। ବାରିପଦା MPC autonomous କଲେଜରେ ସାନ୍ତାଳୀ ଭାଷାର ଅଧ୍ୟାପିକା ଅଛନ୍ତି ଡକ୍ଟର ଦମୟନ୍ତୀ ବେଶ୍ରା।
ଦେଖିପାରୁଥିବେ ଗାଁ ଦାଣ୍ଡଟି କେତେ ପରିଷ୍କାର ଅଛି, ଘର ଦ୍ୱାର ଏତେ ପରିଷ୍କାର, ଏତେ ସଭ୍ୟ। ଏଇ ଗାଁଟି ଆଦିବାସୀ ଗାଁ ହେଲେ ମଧ୍ୟ ଲୋକମାନେ ଏତେ ସଚେତନ ଅଛନ୍ତି। ଗାଁଟି ପୁରା ପରିଷ୍କାର ଅଛି। ଆଉ ମୁଖ୍ୟ କଥା, ପ୍ରତି ଘର ଆଗରେ ଡଷ୍ଟବିନ୍ ମଧ୍ୟ ରହିଛି। ତ ଆମେ ଯେଉଁ ଷ୍ଟାଚ୍ୟୁଟି ଦେଖିଥିଲେ ଆସିଲା ବେଳେ ମଧୁସୂଦନ ମାରାଣ୍ଡିଙ୍କର, ଇଏ ହେଲା ତାଙ୍କରି ଘର। ଆଉ ସାନ୍ତାଳୀ ଭାଷା ବା ଅଲଚିକି ସେ ଭାଷାକୁ କହନ୍ତି, ସେ ଭାଷାର ପ୍ରୋତ୍ସାହକ ଥିଲେ ମଧୁସୂଦନ ମାରାଣ୍ଡି। ଆଉ ସେ ସାନ୍ତାଳୀ ଭାଷାରେ ଅନେକ କବିତା, ଗଳ୍ପ ରଚନା କରିଥିଲେ। ଆଉ ତାଙ୍କର ଜନ୍ମ 22 ଏପ୍ରିଲ 1973 ଓ ମୃତ୍ୟୁ 12 ମେ 2021। ବାବଝୋଲା, ଇଏ ହେଲା ଗାଁର କ୍ଲବ ଘର। ଆଉ ଇଏ ଯେଉଁ ଜାଗାଟି ଦେଖୁଛନ୍ତି, ଏ ଗାଁ ମଝିରେ ରହିଛି ବଡ଼ ଦାଣ୍ଡ ଟାଇପ୍ର, ଇଏ ହେଲା ଗାଁର ଆଖଡ଼ା। ତ ଯାହା ବି କିଛି ଆନୁଷ୍ଠାନିକ ପ୍ରୋଗ୍ରାମ ହୁଏ ବା କିଛି ପର୍ବପର୍ବାଣୀ ଆସେ, ଏଇ ଆଖଡ଼ାରେ ନିଷ୍ପତ୍ତି ନିଆଯାଏ। ତ ଏ ଗାଁର ଲୋକମାନେ ମୁଖ୍ୟତଃ ଚାଷବାସ ଉପରେ ନିର୍ଭରଶୀଳ। ଆଉ କିଛି ଲୋକ ଓଡ଼ିଶା, ଓଡ଼ିଶା ବାହାରେ ବିଭିନ୍ନ ପ୍ରକାର ସରକାରୀ ବେସରକାରୀ ଚାକିରି ମଧ୍ୟ କରିଛନ୍ତି। ତ କେତେ ପରିଷ୍କାର ଅଛି ଏ ଯେଉଁ ଘରଟି ଦେଖୁଛନ୍ତି, ଏ ଗୋବର ଲିପା ହେଇଛି, ମାଟି ଲିପା ହେଇଛି। ଆଉ ପ୍ରାୟତଃ ଏ ଗାଁରେ ଟାଇଲି ଛପର ଘର ବେଶୀ ଦେଖିବାକୁ ମିଳୁଛି କୋଠା ଘର ଅପେକ୍ଷା। ଆଉ ଗାଁ ଦାଣ୍ଡଟି ଯେତେ ପରିଷ୍କାର ଥିଲା, କିନ୍ତୁ ଏ ଯେଉଁ ଘର ଭିତର ତାଠୁ ଆହୁରି ପରିଷ୍କାର ଅଛି। ତ ଯାହା ବି ହଉ, ଆମ ଓଡ଼ିଆର ଯେଉଁ ପରମ୍ପରା ରହିଛି, ମାଟି ଘର, ଗୋବର ଲିପା ଦାଣ୍ଡ, ଚୁଲି, ଏଇସବୁ ଜିନିଷ ଏଇ ଗାଁରେ ଦେଖିବାକୁ ମିଳୁଛି। ବହୁତ ଖୁସି ଲାଗିଲା ଏ ଗାଁଟି ଦେଖିକି। ତ ଯେଉଁ ସାନ ଭାଇ ଜଣକ ଆମକୁ ଏ ଗାଁ ବିଷୟରେ ଏତେ ସବୁ ତଥ୍ୟ ଦେଲେ, ଏତେ ସବୁ କଥା କହିଲେ ଏ ଗାଁ ବିଷୟରେ, ଚାଲନ୍ତୁ ଯିବା ତାଙ୍କ ସହ ଭେଟିବା।
ସବୁ ଡେକୋରେଟ୍ କରା ହୁଏ। ମାନେ ଏଠି ଯୋଉ ବାହାରୁ କେହି ଆସନ୍ତିନି, ଟେଣ୍ଟ ବାଲା କି ଇଏ ପେଣ୍ଟିଂ କେହି ଆସନ୍ତିନି।
କେହି ଆସନ୍ତିନି?
ନା, ଆମେ ସବୁ ମାନେ ଯୋଉ କ୍ଲବ ପିଲା ଅଛନ୍ତି, କ୍ଲବ ମେମ୍ବର, ସେମାନେ ହିଁ କରନ୍ତି।
ଯାହା ହୁଏ ପର୍ବପର୍ବାଣୀ ସବୁ ଆପଣ ନିଜେ?
ହଁ, ନିଜ କ୍ଲବ ମେମ୍ବର।
କ୍ଲବ ମେମ୍ବର ସବୁ ଆପଣ ନିଜେ କରନ୍ତି।
ଯୋଉ ଆମେ ବାହାରୁ ଆସିକି ଯୋଉ ଟେଣ୍ଟ ବାଲା ଡକେଇବା, ସେ ଆସିକି ଟେଣ୍ଟ ଖାଞ୍ଚିବ, ଇଏ ସେଇ ନାହିଁ।
ସେମିତି ନାହିଁ।
ନା, ସବୁ ମାନେ ଯୋଉ କ୍ଲବ ପିଲା ହିଁ।
ସବୁ କ୍ଲବ ପିଲା। ଆପଣଙ୍କ ନାଁ ଭାଇ?
ମୋ ନାଁ ହେଉଛି ନାୟିକା ନିରଳ ମାର୍ଡି।
ନାୟିକା ନାୟିକା ନିରଳ ମାରାଣ୍ଡି।
ନିରଳ ମାର୍ଡି।
ଆଚ୍ଛା, ଆପଣଙ୍କ ଯେ ଯେଉଁ ଷ୍ଟାଚୁ ଲାଗିଥିଲା ରାସ୍ତା ଉପରେ, ଆପଣ ତାଙ୍କର କ'ଣ ହେବେ?
ମୁଁ ତାଙ୍କ ପୁତୁରା ହେବି।
ଆଚ୍ଛା, ମଧୁସୂଦନ ମାରାଣ୍ଡିଙ୍କର ଆପଣ ପୁତୁରା ହେବେ। ଆଜ୍ଞା।
ସେ ତ ଯୋଉ ସାନ୍ତାଳୀ ଆମର ଯୋଉ ସର୍ଟ ଡ୍ରାମା ଅଛି, ଯୋଉଟା ଡ୍ରାମା ଲେଖୁଥିଲେ, ଆଉ ଯୋଉ ମାନେ ଟିଚର ବି ଥିଲେ ସିଏ, ଅଲଚିକି ଟିଚର ଥିଲେ।
ଆଚ୍ଛା, ତ ସାନ ଭାଇ କହିବା ଅନୁସାରେ ଏଇ ଗାଁର ମୁଖ୍ୟ ପର୍ବ ହେଲା ଶିବରାତ୍ରି। ଆଉ ଏ ଗାଁରେ ଯେତେ ବି ପର୍ବପର୍ବାଣୀ ହୁଏ, ବାହାରୁ କୌଣସି ଲୋକ ଆସି ଏଠି କାମ କରନ୍ତି ନାହିଁ। ଏଇ ଯେଉଁ କ୍ଲବ୍ ରହିଛି, କ୍ଲବ୍ର ସଦସ୍ୟମାନେ ଗାଁର ସବୁ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତ ଗାଁଟି ଯେହେତୁ ଶିମିଳିପାଳରୁ ମାତ୍ର 3 କିଲୋମିଟର ଦୂରତାରେ ରହିଛି, ଏ ଜାଗାରେ ଏତେଟା ଗରମ ମଧ୍ୟ ଅନୁଭୂତ ହୁଏ ନାହିଁ। ଏଇଟା କେଉଁ ମନ୍ଦିର? ପାତାଳେଶ୍ୱର।
ବାବା ପାତାଳେଶ୍ୱର।
ବାବା ପାତାଳେଶ୍ୱର। ଏଠି ନଈ ଅଛି ପାଖରେ?
ହୁଁ, ସେପଟେ ଅଛି ନଈଟା।
କେଉଁ ନଈ?
ନଈ ତ ସେମିତି କିଛି ନାହିଁ, ମାନେ ଯୋଉ ସବୁ ଝରଣା ଗୋଟେ।
ଝରଣା ଗୋଟେ ଆସିଛି।
ନାଳ ଭଳିଆ।
ଜିଲ୍ଲା ମୟୂରଭଞ୍ଜ, ବ୍ଲକ ବିଶୋଇ, ଗ୍ରାମ ପଞ୍ଚାୟତ ଭାତଛତ୍ର, ଗ୍ରାମ ବୋବେଇଯୋଡ଼ା। ଏଇଟା ହେଲା ମନ୍ଦିରର ଏଣ୍ଟ୍ରାନ୍ସ। ଆଉ ଏ କ'ଣ ପାତାଳରୁ ବାହାରିଥିଲେ ଠାକୁର? ଆଁ।
ଜଙ୍ଗଲରେ ଯୋଉ ଥିଲେ, ଯୋଉ ଅଜା ମାନେ ଥିଲେ, ସେମାନେ କୁହନ୍ତି ଯୋଉ ପାତାଳରୁ ଆସିছে।
ମାନେ ପାତାଳରୁ ଆବିର୍ଭାବ ହେଇଛନ୍ତି ବାବା ପାତାଳେଶ୍ୱର। ଓ, ଏଇ ପଥରଟା ପାତାଳରୁ ବାହାରିଥିଲା।
ଆପଣ ଯଦି ବାବାଙ୍କ ମୁହଁଟା ଦେଖୁନାହାନ୍ତି ଏଇଟା? ଯୋଉ ଛେପ ହେଇକି ବାହାରିଛି ମୁହଁଟା। ଏଇଟା ଦେଖୁଛି, ଆଜିକା ଡେଟ୍ରେ ମୁହଁଟା ପଡ଼େଇଛି। ତାପରେ ନେକ୍ସଟ 2000 ଯୋଉ 25 26 ବେଳକୁ ଦେଖିବେ, ସେଇ ମୁହଁଟା ଟିକେ ମାନେ ଏପଟ ଘୁରି ଯାଇଥିବ।
ଆଚ୍ଛା, ସେ ସେମିତି ଅଟୋମେଟିକାଲି ଚେଞ୍ଜ ହେଉଛି ନାଇଁ?
ଅଟୋମେଟିକାଲି
ଆଚ୍ଛା।
ଯୋଉ ଆଲବମ୍ ହଉ।
ଆଲବମ୍, ସର୍ଟ ମୁଭି ଗାଁରେ ସୁଟିଂ ହେଉଛି ନାଇଁ? ଆଚ୍ଛା, ଯୋଉ ସୁଟିଂ କରନ୍ତି, କିଛି ପଇସା ଦିଅନ୍ତି କ୍ଲବକୁ ନା ସେମିତି? ସେମିତି କିଛି ନାହିଁ?
ଡିମାଣ୍ଡ ବି କରୁନି। ସେ ଯାହାର ଆମେ ନେଉନି, ତାଙ୍କର ଆସନ୍ତି, ତାଙ୍କର ସୁଟିଂ।
ସୁଟିଂ କରିକି ସେ ଯାଉଛନ୍ତି ନାଇଁ? କେଉଁ କେଉଁ ଜିନିଷ ସୁଟିଂ ହେଇଛି ଏଠି?
ସୁଟିଂ ତ ଭଲ, ମାନେ ବହୁତ ଗୁଡ଼ା ହେଇଛି।
ବହୁତ ସୁଟିଂ ହେଇଛି?
ହଁ, ବହୁତ ସୁଟିଂ ହେଇଛି। ହେଇଯିବ 100 ପ୍ଲସ୍, 200 ପ୍ଲସ୍ ହେଇଯିବ।
200 ପ୍ଲସ୍ ସୁଟିଂ ହେଇଛି ଗାଁରେ? କ'ଣ ଫିଲ୍ମ ନା ସିରିଏଲ୍?
ନା, ଯୋଉ ଆମର ସର୍ଟ ମୁଭି ହଉ। ଆଉ ଯୋଉ ଆଲବମ୍।
ଆଲବମ୍ ନା। ତ ଏତେ ସୁନ୍ଦର ଆଉ ପରିଷ୍କାର ଗାଁ ରହିଛି ଆମ ଓଡ଼ିଶାରେ, ସେ ବି ମୟୂରଭଞ୍ଜ ଜିଲ୍ଲାରେ, ଦେଖି ବହୁତ ଖୁସି ଲାଗିଲା। ଆଉ ବର୍ତ୍ତମାନ ଏ ଗାଁରୁ ଆମେ ଯିବା ସୁଲେଇପାଟ ଡ୍ୟାମ୍। ଏଇ ସୁଲେଇପାଟ ଡ୍ୟାମ୍ ପାଖରେ ପହଞ୍ଚିବାକୁ ମେନ୍ ରୋଡ଼ ପଟେ ଅଲଗା ବାଟ ରହିଛି, ଯେଉଁ ପଟେ ଗଲେ ଆମକୁ ଘଣ୍ଟେ ଲାଗିବ। କିନ୍ତୁ ଯେହେତୁ ଏ ଗାଁର ସାନ ଭାଇ ଜଣେ ଆମ ସାଙ୍ଗରେ ଅଛନ୍ତି, ତ ଆମେ ବର୍ତ୍ତମାନ ସର୍ଟକଟ୍ ଦେଇକି ଅଧଘଣ୍ଟା ଭିତରେ ଏଇଠୁ ପହଞ୍ଚିଯିବା ଡ୍ୟାମ୍ ପାଖରେ। ସିଆଡ଼ୁ ଖରାଟା ପଡ଼ୁଛି, ଟୋଟାଲ୍ ଦେଖାଉନି କିଛି, ପୁରା ଧୂଆଁ ଧୂଆଁ ଦେଖାଯାଉଛି। କୋଉଠି ଟିକେ ଫଗ୍ ଅଛି, ଆଉ ଖରାଟା ବି ସେ ଉପରୁ ଆସୁଛି, ଏତେ କ୍ଲିଅର୍ ଆଉ ଆସୁନି।
ଗୋଟେ ଭଲ ପିକନିକ୍ ସ୍ପଟ୍।
ସେପଟେ ପିକନିକ୍ ପାଇଁ ସେପଟେ।
ଏଇ ତଳ ପଟେ ନାଇଁ?
ହଁ, ସେପଟୁ 15 କିଲୋମିଟର ପାଖାପାଖି ଯିବ ରାଇରଙ୍ଗପୁର।
ମାନେ ଏପଟେ ରାଇରଙ୍ଗପୁର 15 କିଲୋମିଟର।
ହଁ, ଯିବେ ସେପଟେ ଏନ୍ଏଚ୍ ଅଛି, ଯୋଉ ରାଇରଙ୍ଗପୁର ଯଶୀପୁର ରାସ୍ତାଟା ଅଛି ଗୋଟେ। ସେପଟେ ହେଲା ରାଇରଙ୍ଗପୁର, ଏପଟେ ହେଲା ଯଶୀପୁର।
ଓ, ଏପଟେ ଯଶୀପୁର, ଏପଟେ ରାଇରଙ୍ଗପୁର।
ହଁ।
ମାନେ ଏଇ ସୁଲେପା ଡ୍ୟାମ୍ରୁ ରାଇରଙ୍ଗପୁର 15 କିଲୋମିଟର।
15 କିଲୋମିଟର ହେଇଯିବ।
ରାସ୍ତା ଭଲ ଅଛି?
ହଁ, ଏପଟେ ଗାଁ ଦେଇକି ଯାଇତେ ହେବ।
ଗାଁ ଫାଁ ଭିତରେ ପଶିକି ଯିବ ଆଉ।
କିନ୍ତୁ ଅଛି ଯୋଉ ପିଚୁ ରାସ୍ତା ଅଛି ଏପଟେ।
ଡ୍ରୋନ୍ଟା ବଢ଼ିଆ ଉଠୁଛି ଆଉ। ଆସିଲା ଆସିଲା। ବହୁତ ବଢ଼ିଆ ଭ୍ୟୁ ଅଛି ଏ ସୁଳେପା ଡ୍ୟାମ୍ର। ଏ ପିକନିକ୍ ପାଇଁ, ବଣଭୋଜି ପାଇଁ ଏସବୁ ପାଖାପାଖି ଲୋକ ଏଇ ଜାଗାକୁ ଆସନ୍ତି। ଏ ତଳେ ସବୁ କାମ ଚାଲିଛି। ଯେଉଁ ପାର୍କ ତିଆରି ହେଉଛି ପିଲାଙ୍କ ପାଇଁ, ଆଉ କିଛି ଭୋଜି ଜାଗା ସବୁ ତଳେ ତିଆରି କାମ ଚାଲିଛି ଏବେ। ଆଉ ଏମିତି କିଛି ଭ୍ୟୁ ଅଛି ସୁଳେଇପାଟ ଡ୍ୟାମ୍ର।
ଏଠି ଯଦି ଡଷ୍ଟବିନ୍ ବ୍ୟବସ୍ଥା କରାଯାଇଥାନ୍ତା ମାନେ ସୁବିଧା।
ହଁ। ଡଷ୍ଟବିନ୍ ନାହିଁ, ସବୁ ଇଆଡ଼େ ସିଆଡ଼େ ପଡ଼ିଛି ଆଉ।
ଡଷ୍ଟବିନ୍ ଖୋଲି ଯାଇଥିଲେ ଭଲ ହେଇଥାନ୍ତା।
ଖଡ଼କେଇ ଜଳସେଚନ ଯୋଜନା ବୋର୍ଡ଼ ଚେୟାରମ୍ୟାନ୍ ଶ୍ରୀ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଭିତ୍ତି ସ୍ଥାପନ 28/2/1972। 1972ରେ ଏଇ ଡ୍ୟାମ୍ର କାମ ଆରମ୍ଭ ହୋଇଥିଲା। ଏ ବର୍ଷା ଦିନେ ଗେଟ୍ ଗୁଡ଼ା ସବୁ ଖୋଲୁଥିବ। ଚାରିଟା ଗେଟ୍ ରହିଛି ଟୋଟାଲ୍ ଆଉ 1, 2, 3, 4। ଏ ଗୋଟିଏ ଗେଟ୍ରେ ଟିକେ ଟିକେ ପାଣି ଛଡ଼ା ହେଉଛି। ଜଙ୍ଗଲ ଓ ପରିବେଶ ବିଭାଗ, କରଣ ଝରଣ ଧୂସର ସଂରକ୍ଷିତ ଜଙ୍ଗଲ, କ୍ଷେତ୍ରଫଳ 540.6 ହେକ୍ଟର, ରାଇରଙ୍ଗପୁର ବନାଞ୍ଚଳ, ରାଇରଙ୍ଗପୁର। ତ ଏଠି ଗୋଟେ ଛୋଟିଆ ମାର୍କେଟରେ ରହିଛି ଏ ଡ୍ୟାମ୍ ପାଖରେ। ଏଇଠି ସବୁ ଚାହା, ପାନ, ଅଣ୍ଡା, ବିସ୍କୁଟ, କିଛି ଅତ୍ୟାବଶ୍ୟକ ଜିନିଷ ଏ ଜାଗାରେ ଆପଣ ଆସିଲେ ପାଇପାରିବେ। ତ ସେ ଯାହା ହଉ, ଅତି ସୁନ୍ଦର ଗାଁଟି ଆମ ଓଡ଼ିଶାରେ ରହିଛି, ଦେଖି ବହୁତ ଖୁସି ଲାଗିଲା। ଆଉ ଆପଣଙ୍କୁ ଏ ଗାଁଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ଭିଡ଼ିଓଟି ଆଜି ଏଠି ସାରିବା, ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ।